କୋଭିଡ କଟକଣାକୁ ପୁରିଲା ବର୍ଷେ। ଆଜିର ଦିନରେ ବିପର୍ଯ୍ୟୟ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାରି ଭିତରେ ରାଜ୍ୟରେ କୋଭିଡ ପରିଚାଳନାକୁ ନେଇ ମିଳିଛି ସଫଳତା। ଅନ୍ୟ ରାଜ୍ୟ ତୁଳନାରେ ସୁସ୍ଥତା ହାର ଭଲ ରହିଛି। ପ୍ରାକ୍ ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଯୋଗୁଁ ରାଜ୍ୟରେ ସଂକ୍ରମଣ କମିବା ସହିତ ଅନେକ ଜୀବନ ବଞ୍ଚିପାରିଛି। ତେବେ ଏବେ ବି କରୋନାର ଲହର ଜାରି ରହିଛି, ତେଣୁ ଲୋକେ ସତର୍କ ସାଙ୍ଗକୁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଆଗକୁ ଲକଡାଉନ ହେବ କି ନାହିଁ ସେ ନେଇ ଅନୁଧ୍ୟାନ ଚାଲିଛି, ସ୍ଥିତି ଦେଖି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସକ୍ସେସ୍ ତ ଆପଣମାନେ ଦେଖିଥିବେ, ପୁରା ସକ୍ସେସ୍ ହିଁ ସକ୍ସେସ୍ ଅଛି। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମେ ରିକଭରି ରେଟ୍ ଏବଂ କୋଭିଡ଼ ମ୍ୟାନେଜମେଣ୍ଟ ଅତି ସୁନ୍ଦର ଥିଲା। ସେଇଟା ହିଁ ସବୁଠୁ ବଡ଼ କଥା ଥିଲା। ଆମେ ବିଫୋର୍ ଟାଇମ୍ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ନେଲେ, ସେଥିପାଇଁ ଓଡ଼ିଶାର ଜନଜୀବନ ବଞ୍ଚିଗଲା। ଦେଖିବା, ଆମେ ପରିସ୍ଥିତିକୁ ଅନୁଧ୍ୟାନ କରୁଛୁ, ପରିସ୍ଥିତିକୁ ଅନୁଧ୍ୟାନ କରୁଛୁ। ଆମେ ସମସ୍ତଙ୍କୁ ନିବେଦନ କରିବି, ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ଼ ଆମ ଗହଣରେ ଅଛି, ସମ୍ପୂର୍ଣ୍ଣ ଯାଇନାହିଁ। ତେଣୁ ଆମେ ସମସ୍ତେ ଯତ୍ନର ସହିତ ରହିବା। ଯାହା ଯାହା ଆଡ଼ଭାଇସ୍ ସ୍ୱାସ୍ଥ୍ୟ ବିଭାଗର, ଆମେ ତାକୁ ନେଇକରି ଆମେ ସମସ୍ତେ ରହିବା। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ ଏବଂ ଜନସାଧାରଣଙ୍କୁ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ମାନି, କୋଭିଡ଼ର ଯାହା ନୀତି ନିୟମକୁ ମାନି, ସମସ୍ତେ ଆବାଳ ବୃଦ୍ଧ ବନିତା ତାକୁ ମାନିଥିବାରୁ ଅତି ସୁନ୍ଦର ଭାବରେ କୋଭିଡ଼ ମ୍ୟାନେଜମେଣ୍ଟଠୁ ନେଇକରି କୋଭିଡ଼ ରିକଭରିଠୁ ନେଇକରି ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ଅତି ସୁନ୍ଦର ଭାବରେ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତ ଅଧିକାରୀମାନଙ୍କୁ ଏବଂ ଜନସାଧାରଣଙ୍କୁ ସମସ୍ତ ଧନ୍ୟବାଦ।
ଜିଲ୍ଲାପାଳ, କମିଶନରମାନଙ୍କୁ କହିସାରିଛୁ ଯେ କେଉଁ ଜାଗାରେ ଯାହା ଧର୍ମପୀଠ ଅଛି, ଯେଉଁ ଯାହା ଯାହା ଆମର ଧରନ୍ତୁ ଉତ୍ସବ ହେଉଛି, ସେଥିରେ କୋଭିଡ଼ ରୁଲ୍କୁ ମାନିକି ଚଲନ୍ତୁ। ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଆହ୍ୱାନ ଦେଇଛନ୍ତି ସମସ୍ତଙ୍କୁ ଯେ କରୋନା ରୁଲ୍କୁ ମାନିକି ଚଲନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଏହା ମାନିବେ ଏବଂ କରୋନା ହାରିବ, ଓଡ଼ିଶା ଜିତିବ। ପୁରା ତୀକ୍ଷ୍ଣ ଦୃଷ୍ଟି ନଜର ରଖିଛନ୍ତି ମୋ ଡିପାର୍ଟମେଣ୍ଟ ଏବଂ ଏୟାରପୋର୍ଟ, ରେଲୱେ ଷ୍ଟେସନରେ ମଧ୍ୟ କଥା ହେଇଛି ଏବଂ ଆମେ ଦେଖୁଛୁ, ଯାହା ଦରକାର ଆମେ ଓଡ଼ିଶାରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ତାର ଉଚିତ ପଦକ୍ଷେପ ନିଆଯିବ।
ତେବେ କୋଭିଡ କଟକଣାକୁ ନେଇ ପୁରିଛି ବର୍ଷେ ଏବଂ ରାଜ୍ୟରେ କୋଭିଡ ପରିଚାଳନାକୁ ନେଇ ମିଳିଛି ବଡ଼ ସଫଳତା। ଅଧିକ ଆଲୋଚନା ପାଇଁ ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଇଏ ଗୋଟେ ବଡ଼ ସଫଳତା ରାଜ୍ୟ ସରକାରଙ୍କ ପାଇଁ, କାରଣ ଯେଉଁଭଳି ଭାବରେ କରୋନାର ମୁକାବିଲା କରିଛନ୍ତି ରାଜ୍ୟ ସରକାର ଏବଂ ମୃତ୍ୟୁ ହାର ମଧ୍ୟ କମିଛି, ସୁସ୍ଥତା ହାର ଯଦି ଆମେ ଦେଖିବା ବଢ଼ିଛି ଏବଂ କୋଭିଡ ପରିଚାଳନାକୁ ନେଇ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଆଗକୁ ସ୍ଥିତି ଦେଖି ଲକଡାଉନ ହେବ କି ନାହିଁ ତାହା ଆଗକୁ ଆଲୋଚନା କରାଯିବ ବା ଅନୁଧ୍ୟାନ କରାଯିବ।
ନିଶ୍ଚିତ ଭାବେ ଦେଖ, କୋଭିଡ କଟକଣାକୁ ଆଜି ବର୍ଷେ ପଡ଼ିଛି।
କଟକଣା ରାଜ୍ୟରେ ଘୋଷଣା କରିଥିଲେ, କିନ୍ତୁ ଯଦିଓ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ, କିନ୍ତୁ
ଚିହ୍ନଟ ହେଇଥିଲେ ଭୁବନେଶ୍ୱରରେ ମାର୍ଚ୍ଚ 15 ତାରିଖରେ ସେ ଚିହ୍ନଟ ହେଇଥିଲେ ଇଟାଲୀ ଫେରନ୍ତା ଜଣେ ଯୁବକ। କିନ୍ତୁ ବର୍ତ୍ତମାନ ବର୍ଷେ ପୁରି ଯାଇଛି, କିନ୍ତୁ ମନରୁ ଏପର୍ଯ୍ୟନ୍ତ ଭୟ ଯାଇନାହିଁ। ଯେ ଆପଣ ଦେଖିଥିବେ ପୁଣି ଲକଡାଉନ ସଟଡାଉନ ପୁଣି ଥରେ ଫେରିଛି। ଦେଖିବା 7 ଦିନ ପାଇଁ ପୁଣି ଥରେ ଲକଡାଉନ କରାଯାଇଛି। ତ ଭୁବନେଶ୍ୱର କଥା ଯଦି ଦେଖିବା ବା ରାଜ୍ୟ କଥା ଯଦି ଦେଖିବା, ଯଦିଓ ଲକଡାଉନ ସଟଡାଉନ ଫେରିନି, କିନ୍ତୁ ବର୍ତ୍ତମାନ ମଧ୍ୟ ଏହି କଟକଣା ଜାରି ରହିଛି। ସମସ୍ତଙ୍କୁ ଅନୁପାଳନ ଭିତରେ ରହିବା ପାଇଁ କୁହାଯାଇଛି। ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜେସନ କଥା ବା ସାମାଜିକ ଦୂରତା କଥା ଯୋଉ କୁହାଯାଉଛି, ସମସ୍ତଙ୍କୁ କୁହାଯାଇଛି ସମସ୍ତେ ପାଳନ କରିବା ପାଇଁ, କାରଣ ଏ ପର୍ଯ୍ୟନ୍ତ ଯୋଉ ଅଛି କୋଭିଡ କଟକଣା ତାହା ମଧ୍ୟ ଏ ପର୍ଯ୍ୟନ୍ତ ମନରୁ ଦୂର ହୋଇନି।
ଏବେ ବି କରୋନାର ଯାହା ଗାଇଡଲାଇନ୍ ରହିଛି ତାକୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଉଛି ଏବଂ ଅନେକ ଦିଗାନ୍ତ ଯେଉଁ ପଦକ୍ଷେପ ନେଇଥିଲେ ସେ ପଦକ୍ଷେପକୁ ମଧ୍ୟ ପ୍ରଶଂସା କରିଥିଲା କେନ୍ଦ୍ର ଏବଂ ଯେଉଁ ପଦକ୍ଷେପ ନିଆଯାଇଥିଲା କରୋନାକୁ ଚେକ୍ ଦେବା ପାଇଁ ସେ ପଦକ୍ଷେପରେ ମଧ୍ୟ ଅନେକାଂଶରେ କୋଭିଡକୁ ଚେକ୍ ଦିଆଯାଇପାରିଥିଲା ରାଜ୍ୟରେ, ଯେଉଁଥିପାଇଁ ଗୋଟେ ବଡ଼ ଉଦାହରଣ ମଧ୍ୟ ସୃଷ୍ଟି କରିଥିଲା ଓଡ଼ିଶା। ଶକ୍ତିଧର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶକ୍ତିଧର ରାଜଗୁରୁ ଥିଲେ, ଆଲୋଚନା କରୁଥିଲେ।